ଚତୁର ଚାଲ ଖେଳି ବିରୋଧୀଙ୍କୁ ଘାଇଲା କରିଦେଲେ ନବୀନ ବାବୁ। ଏଥର ଓଡ଼ିଶାରେ ବିଜେଡି ଦଳ ଉପରେ ହେବ ଭୋଟର ବର୍ଷା। ପୁଣି ଥରେ ଭୋଟ ଛାଣିବ ବିଜେଡି, ଚାହିଁ ରହିବେ ବିଜେପି ଓ କଂଗ୍ରେସ। ସାଲୁଗା ପ୍ରଧାନଙ୍କୁ ଉପବାଚସ୍ପତି ପ୍ରାର୍ଥୀ କରି ବିଜେଡି ଖେଳିଛି ଆଦିବାସୀ କାର୍ଡ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଚତୁର ଚାଲ ଖେଳି ବିରୋଧୀଙ୍କୁ ଘାଇଲା କରିଦେଲେ ନବୀନ ବାବୁ। ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା ପରି, ଇଏ ଠିକ୍ ସେମିତି କଥା। ଓଡ଼ିଶାର ଲୋକମାନଙ୍କର ମନ କେମିତି ଆଉ ସେମାନଙ୍କୁ କ'ଣ ଦରକାର, ତାହା ଠିକ୍ ବୁଝିଛନ୍ତି ବାବୁ ନବୀନ ପଟ୍ଟନାୟକ। ଓଡ଼ିଶା ରାଜନୀତିରେ ସଫଳ ହେବା ପାଇଁ କ'ଣ ଆବଶ୍ୟକ ଆଉ ସରକାର ଗଢ଼ିବାକୁ କ'ଣ ଦରକାର, ଓଡ଼ିଶା ଲୋକମାନଙ୍କ ନାଡ଼ିକୁ ଚିପି ପରୀକ୍ଷା କରିସାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଏଥର ପୁଣି ଥରେ ଓଡ଼ିଶାରେ ବିଜେଡି ଦଳ ଉପରେ ହେବ ଭୋଟର ବର୍ଷା। ପୁଣି ଥରେ ନବୀନ ହେବେ ମୁଖ୍ୟମନ୍ତ୍ରୀ ଆଉ ପୁଣି ଭୋଟ ଛାଣିବ ବିଜେଡି। ଆଉ ବିଜେଡିକୁ ଚାହିଁ ରହିବେ ବିଜେପି ଓ କଂଗ୍ରେସ। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ବିଜେଡିର ବିଧାନସଭା ଉପବାଚସ୍ପତି ପ୍ରାର୍ଥୀ ହୋଇଛନ୍ତି। ସେ ନିଜର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି। କନ୍ଧମାଳ ଜିଲ୍ଲାର ଆଦିବାସୀ ଚେହେରା ସାଲୁଗା ପ୍ରଧାନଙ୍କ ନାଁ ଘୋଷଣା କରି ବିଜେଡି ଖେଳିଛି ଆଦିବାସୀ କାର୍ଡ। ସାଲୁଗା ପ୍ରଧାନ ହେଉଛନ୍ତି ଓଡ଼ିଶା ବିଧାନସଭାର ଦୁଇ ଦୁଇ ଥର ବିଧାୟକ। ବିଜେଡି ଟିକଟରୁ ସେ ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ଜି ଉଦୟଗିରି ବିଧାନସଭା ଆସନରୁ ସେ ପ୍ରଥମେ 2000 ମସିହାରେ ଏବଂ ଏହାପରେ 2019 ମସିହାରେ ନିର୍ବାଚିତ ହୋଇଛନ୍ତି। ତେବେ ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଏବେ ଉପବାଚସ୍ପତି ପଦ ଖାଲି ପଡ଼ିଛି। ତେଣୁ ଆସନ୍ତା ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆସନ୍ତାକାଲି ଉପବାଚସ୍ପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଆଗକୁ ଆଦିବାସୀମାନଙ୍କ ଭୋଟ ହାତେଇବା ପାଇଁ ବିଜେଡିର ଏହି ରଣନୀତି ତାକୁ କେତେ ସଫଳ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, G7 Odia.